ଫାଇନାଲରେ ଭାରତ-ପାକିସ୍ତାନ ମଧ୍ୟରେ ଟକ୍କର ଚାଲିଛି, ଏମିତି କିଛି ଚର୍ଚ୍ଚା ଯାହା ସମ୍ଭବ ବୋଲି ମଧ୍ୟ କୁହାଯାଉଛି। ଭାରତୀୟ ଦଳ ପାଇଁ ଟି-20 ବିଶ୍ୱକପ୍ 2022 ବହୁତ ଭଲ ହୋଇଛି ଏବଂ ଦଳ ସେମିଫାଇନାଲରେ ପହଞ୍ଚିବା ଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଅଛି। ଏଥିସହିତ ଟିମ୍ ଇଣ୍ଡିଆର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଅନ୍ୟମାନଙ୍କ ଠାରୁ ସେମିଫାଇନାଲକୁ ଅପେକ୍ଷା କରିଛି। ପାକିସ୍ତାନ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏଥିପାଇଁ ଦଳ ଅନ୍ୟମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ିବ। ଯଦି ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରେ, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ର ଫାଇନାଲରେ ହୋଇପାରେ ଟକ୍କର। ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ମଧ୍ୟ ସମ୍ଭବ ବୋଲି କୁହାଯାଉଛି। ଟି-20 ବିଶ୍ୱକପ୍ ଫର୍ମାଟ ଅନୁସାରେ ଭାରତ ସେମିଫାଇନାଲ ଖେଳିବା ଆଶା ରହିଥିବା ବେଳେ ଏନେଇ ପାକିସ୍ତାନକୁ ଅନ୍ୟ ଦଳର ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ନିଜର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ରବିବାର ଖେଳିବ। ଯଦି ନିଜର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାଜୟ କରେ ଏବଂ ପାକିସ୍ତାନ ବାଂଲାଦେଶକୁ ହରାଏ, ତେବେ ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ। ସେହିପରି ଭାରତକୁ ମଧ୍ୟ ନିଜର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ହରାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ଖେଳାଯିବ। ସେହିପରି ଦ୍ୱିତୀୟ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଯଦି ସେମିଫାଇନାଲରେ ଉଭୟ ଭାରତ ପାକିସ୍ତାନ ବିଜୟ ହୁଅନ୍ତି, ତେବେ ଫାଇନାଲରେ ସେମାନେ ପରସ୍ପରକୁ ଭେଟିବାର ଆଶା ରହିଛି। ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣରେ ନଭେମ୍ବର 13ରେ ଖେଳାଯିବ। ସୂଚନାଯୋଗ୍ୟ, 2007ରେ ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ ପାକିସ୍ତାନକୁ ହରାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।